Good morning. ଶୀତ ଦିନ, ପୁରା ପ୍ରବଳ ଥଣ୍ଡା ହେଉଛି। ତା ଟାଇମ୍ ହେଇଗଲାଣି 6:44 ଆଉ ଡେଟ୍ ହେଉଛି ଜାନୁଆରୀ 30। ତ ମୁଁ ଆଜି ଯାଉଛି, ମୋର ଫାର୍ଷ୍ଟ ରାଇଡ଼୍ ଅଛି ଆଜି ଯାଜପୁର ବାଇକର କ୍ଲବ୍ ସହ। ତ ଶୀତୁଆ ଦିନ ରାଇଡ଼୍ କରିବାକୁ ମଜା ବି ଆସିବ। ତ ଆଜି ଆମେ ଯୁଆଡ଼େ ଯାଉଛୁ, ତମେମାନେ ଭିଡ଼ିଓରେ ସବୁ ଜାଣିବ। ତ ମୁଁ ଟିକେ ହିଣ୍ଟସ୍ ବି ଦେଇଦେଉଛି। ଆମେ ଯାଉଛୁ କଟକ ଜିଲ୍ଲାର ଗୋଟେ ଜାଗାକୁ, ଆଉ ସେଇଟା ତାର ହିଷ୍ଟ୍ରି ବି ବହୁତ ବଢ଼ିଆ ରହିଛି। ତ ଆସ୍ତେ ଆସ୍ତେ ତମେ ଦେଖି ବି ଦେବ। ଠିକ୍ ଅଛି, ଟିକେ କୋଲ୍ଡ ଷ୍ଟାର୍ଟ କରିଦେବା ବେଟର୍। ଶୀତ ଦିନ ମାନେ ତ ଗାଡ଼ି କୋଲ୍ଡ ଷ୍ଟାର୍ଟ କରିବା ନିହାତି ଦରକାର, ଯାହା ବି ହେଲେ। ଫାଇନାଲି ଏବେ ଟାଇମ୍ ଅଲମୋଷ୍ଟ ହେଇଗଲାଣି, ତ ଆମେ ଏବେ ବାହାରୁଛୁ। ଆଉ ସେଠି ଦେଖିପାରୁଥାଉ ସମସ୍ତେ ଅଛନ୍ତି। ଆଉ ଆଜି ଫାର୍ଷ୍ଟ ରାଇଡ଼୍ ମୋର ଯାଜପୁର ବାଇକର କ୍ଲବ୍ ସହ। ତ ଚାଲ ଦେଖିବା ଆଉ ବାଟରେ। ଆଉ ତ ଅଲମୋଷ୍ଟ ସବୁ ରେଡ଼ି ଏବେ ଯିବା ପାଇଁ। ଆଉ ସେଠି ଅଛନ୍ତି ଅଶ୍ୱିନ ଭାଇ ଡ୍ୟୁକ୍ 390, ଆମର ପୁନିତ ଭାଇ 650 କଣ୍ଟିନେଣ୍ଟାଲ, ଆଉ ପାର୍ଥ ଭାଇ RR 310। ତ ଚାଲ ଷ୍ଟାର୍ଟ କରିବା ରାଇଡ଼୍। ଆଉ ମୁଁ ଯାଉଛି। ତ ସମସ୍ତେ ଏବେ ବାହାରି ଗଲେ, ଆଉ ଅଶ୍ୱିନ ଭାଇ ରହିଲେ କ୍ୟାମେରା ଆଣିବା ପାଇଁ। ପୁରା ଦେଖୁଛ ତ, ପୁରା ଫ୍ରେଶ୍ ସନରାଇଜ୍। ପାଣି କୋଇଲୁ ଏବେ ପୁରା, ସରି, ମୁଁ ଗ୍ଲୋଭ୍ସ ଆଣିବାକୁ ଭୁଲି ଯାଇଛି ଆକ୍ଚୁଆଲି। ପାଣି କୋଇଲରୁ ଫାଷ୍ଟ ବାହାରି ସାରିଛୁ। ଟାଇମ୍ ଅଲମୋଷ୍ଟ ହେଇଗଲାଣି 7:28, ଟିକେ ଲେଟ୍ରେ ଆମେ ଚାଲୁଛୁ। ଏଠୁ ତ ବେଶୀ ଟାଇମ୍ ବେଶୀ ଦୂର ନାହିଁ, 102 କିଲୋମିଟର। ତ ପାଣିକୋଇଲୁ ତ ରାଇଡ଼୍ ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି। ଚାଲ ତାହେଲେ ଦେଖିବା ଆଉ କ'ଣ କେମିତି ରହୁଛି ଜର୍ଣ୍ଣି। ଫାର୍ଷ୍ଟ ଟାଇମ୍ ଆଜି ମୁଁ ଗ୍ରୁପ୍ ରାଇଡ଼୍ କରୁଛି, ମାନେ ରାଇଡ଼ର ମାନେ ଏମାନେ ସବୁ ପ୍ରଫେସନାଲ୍ ରାଇଡ଼ର ଆକ୍ଚୁଆଲି। ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଗ୍ରୁପ୍ ରାଇଡ଼୍ କରୁଛି। ଦେଖିବା କ'ଣ ହେଉଛି, କେମିତି କ'ଣ ରହୁଛି ଆଜି ଏକ୍ସପିରିଏନ୍ସ, ସବୁ ଭିଡ଼ିଓରେ ଦେଖିବ ଆଉ। ଠିକ୍ ଅଛି, ତ ଚାଲ ଫାଷ୍ଟ ଅଛି, ପାଖରେ ଅଛନ୍ତି ପାର୍ଥ ଭାଇ। ତ ଏବେ ଆମେ ପାଣିକୋଇଲି ପାଖରେ ପାଖାପାଖି 12-13 କିଲୋମିଟର କୁଆଖିଆ ପାଖରେ ପହଞ୍ଚି।
Gotta focus on yourself, on your faith, on your dreams, on your mind, on your health, yeah. You gotta work, never tell, keep your head down, find what you
finally ତମେ ମାନେ ଦେଖିପାରୁଥିବ, ଏଠି ସବୁ ବ୍ରେକ୍ ନେଇଛନ୍ତି। ତ ବାହାରିବା ଏବେ, ଆଉ ଧୀରେ ଧୀରେ ସବୁ ବାହାରିବ।
Don't let somebody take your time and your worth. Just focus on yourself first. Don't let somebody take your time and your worth. Just focus on yourself first. Don't let somebody take your time and your worth. Just focus on yourself first. Don't let somebody take your time and your worth.
ପାଣ୍ଡଵ ବଖରା ଯେଉଁ ଜାଗା ରହିଛି, ସେ ଜାଗାର ତ ଇତିହାସ ତ ବହୁତ ଭଲ ରହିଛି। ଆଉ ମୁଁ ଅଳ୍ପ ବହୁତ ସେ ଇତିହାସକୁ ଦେଖିବାକୁ ଚେଷ୍ଟା କରିବି। କୁହାଯାଏ କି ଯେ ବହୁତ ବର୍ଷ ପୂର୍ବେ ପାଣ୍ଡବମାନେ ଯେତେବେଳେ ଅଜ୍ଞାତ ବାସରେ ଥିଲେ, ସେ ସମୟରେ ବି ଆସିଥିଲେ। ତ ସେ ପାଖକୁ ଗଲା ପରେ ଆମେ ଜାଣିପାରିବା କ'ଣ ଆକ୍ଚୁଆଲି ରହିଛି ଆର ରହସ୍ୟଟା। ମାନେ କିଛି ମୁଁ ଯେତିକି ସର୍ଚ୍ଚ କଲାବେଳେ ଯେତିକି ଦେଖିଛି କି ଯେ ସେଠି ଆହୁରି ବହୁତ ଅଛି କି ଯେ ଆମର କିଛି ଚିତ୍ରକଳା ବି ଅଛି। କୁହାଯାଏ ସେଇଟା ନ୍ୟୁ ଷ୍ଟୋନ୍ ଏଜ୍ ଆଉ କପର ଏଜ୍ ଭିତ ପାଖାପାଖିର। ତ ମଧ୍ୟପ୍ରଦେଶ ବି ସେମିତି ଗୋଟେ ଜାଗା ଅଛି ଯାହାର କିଛି ମାନେ ସିମିଲାରିଟିଜ୍ ଏଇ ପାଣ୍ଡଵ ବଖରାରେ ଅଛି। ତ ଚାଲ ଦେଖିବା ଆଗରେ କ'ଣ କ'ଣ ହେଉଛି।
ଆଉ ତମେମାନେ ଯଦି ଆସିବାକୁ ଚାହୁଁଛ, ଭୁବନେଶ୍ୱର ସାଇଡ଼ରୁ ଆସିବାକୁ ଚାହୁଁଛ, ଭୁବନେଶ୍ୱରରୁ ତ୍ରିଶୁଳିଆକୁ ଆସିଯାଅ। ତ୍ରିଶୁଳିଆରୁ ପାଖାପାଖି ଆଉ 24 କିଲୋମିଟର ରାସ୍ତା ହେବ। ଆଉ ଯଦି କଟକ ଥ୍ରୁରେ ବି ଆସିବାକୁ ଚାହୁଁଛ, କଟକରୁ ପଶ ଲିଙ୍କ ରୋଡ଼, ଲିଙ୍କ ରୋଡ଼ ଦେଇକରି ସେ ଯେଉଁ ବଡ଼ ବ୍ରିଜ୍ ଅଛି, ସେ ବ୍ରିଜ୍ ଦେଇକି ତ୍ରିଶୁଳିଆ ଆସିଲା ପରେ ତ୍ରିଶୁଳିଆରୁ ତୁମେ ରାଇଟ୍ ସାଇଡ଼କୁ ନେଇପାରିବ। ଭୁବନେଶ୍ୱର ଆସିଲା ପରେ ଲେଫ୍ଟ ସାଇଡ଼୍, ଆଉ ତ୍ରିଶୁଳିଆରୁ ଆସିଲେ ରାଇଟ୍ ସାଇଡ଼କୁ ନେଇକରି ତୁମେ ଯାଇପାରିବ ପାଣ୍ଡଵ ବଖରା। ତ ଚାଲ ଆଗକୁ ଯିବା, ଦେଖିବା କ'ଣ ହେଉଛି। ଆଉ ଏଇପଟେ ଶ୍ରୀ ଶ୍ରୀ ୟୁନିଭର୍ସିଟି ବି ରାସ୍ତା
On yourself first. Don't let somebody take your time and your worth. Just focus on yourself first.
ଦେଖିଦିଅ। ଚାଲ।
Don't let somebody take your time and your worth. Just focus on yourself first. Don't let somebody take your time and your worth. Just focus on yourself first.
ଆଉ ଏଣ୍ଟ୍ରି କଲା ପରେ ଏମିତି କିଛି ରହିଛି ଯେଉଁ ଏଠି ମୁଁ ଜାଣିପାରୁନି ଏଠି ଏପର୍ଯ୍ୟନ୍ତ ଧାନ କ'ଣ ପାଇଁ ଲଗା ହେଇନି। ବାକି ଦେଖୁଛ ନା କେତେ ସୁନ୍ଦର ହେଇଛି ଏ ଜାଗା କେତେ। ତ ପହଞ୍ଚି ଯାଇଛୁ ଆମେ ପାଣ୍ଡଵ ବଖରାରେ। ପଛପଟେ ଅଛି ପାହାଡ଼, ଯିବାର ଅଛି। ଆଉ ଚେଷ୍ଟ ମାଉଣ୍ଟ ବି ରେଡ଼ି, ଟ୍ରେକିଂର ଭିଡ଼ିଓ ଏବେ ଆସିବ। ଆଉ ମୋ ସାଙ୍ଗରେ ସମସ୍ତେ ଅଛନ୍ତି, ଆଙ୍କୁ ତ ତମେ ଚିହ୍ନିଥିବ, ସଞ୍ଜୀବ କିଙ୍ଗ। ସବୁ ଏଠି ହେଇଯାଇଛି ରେଡ଼ି ପୁରା। ଆଉ ଏଠି ଲୋକାଲ୍ ଗାଇଡ଼ ମାନେ ବି ଅଛନ୍ତି। ଲୋକାଲ୍ ଗାଇଡ଼ କ'ଣ, ପିଲାମାନେ, ଛୋଟ ଛୁଆମାନେ ସେପଟେ ସବୁ ଅଛନ୍ତି। ତାଙ୍କ ସାଙ୍ଗରେ ଯିବା। ଆଉ ମୋ ସାଙ୍ଗରେ ଏଇ ଦୁଇ ଜଣ ଯିବେ ଗାଇଡ଼ କରିବାକୁ। କେତେ ବାଟ ହେବ ଏଇଠୁ?
ଏଇଠୁ ଭାଇ ଅଳ୍ପ ଅଳ୍ପଟା
ଅଳ୍ପ ବାଟ ହବ ଏଇଠୁ, ଅଳ୍ପ ବାଟ ଚାଲିକି ଯାଇକି ପୁରା ବୁଲିକି ଆସିବ।
ଆଚ୍ଛା, ଘଣ୍ଟେ।
ଟୋଟାଲଟା ପାହାଡ଼ଟା ବୁଲିଗଲେ ଘଣ୍ଟାଏ ଆଉ।
ତ ମୋ ପଛରେ ଯେଉଁଟା ଦେଖୁଛ, ସେଇଟା ହେଉଛି ପାଣ୍ଡଵ ବଖରା ପାହାଡ଼। ଆଉ ଏଇ ଯେଉଁ ଜାଗା ଉପରେ ଆମେ ଛିଡ଼ା ହେଇଛୁ, ସେଇ ଜାଗାର ନାଁ ହେଉଛି ପାଥପୁର। ତ ପାଥପୁର ନାଁ ଏଥିପାଇଁ ହେଇଛି କି ଯେ ଯେହେତୁ ପାଣ୍ଡବମାନେ ଏଠି ଅଜ୍ଞାତବାସ ସମୟରେ ଆସିଥିଲେ, କୁହାଯାଏ କି ଯେ ଅଜ୍ଞାତବାସ ସମୟରେ ଏଠିକି ଆସିକି କିଛି ଦିନ ପାଇଁ ଏଠି ଷ୍ଟେ କରିଥିଲେ। ତେଣୁକରି ଅର୍ଜୁନଙ୍କ ନାଁ ତୁମେମାନେ ଜାଣିଥିବ ପାର୍ଥ ବୋଲି। ତେଣୁକରି ଅର୍ଜୁନଙ୍କ ନାଁ ହିସାବରେ ଏ ଜାଗାକୁ ପାଥପୁର ବୋଲି କୁହାଯାଏ। ଆଉ ଏବେ ପାର୍ଥପୁର ଥିଲା ଆକ୍ଚୁଆଲି, ତ ଲୋକ ଆକୁ ଅପଭ୍ରଂଶ କରିକି ପାଥପୁର ବୋଲି ନାଁ ଦେଇ ଦେଇଛନ୍ତି। ଠିକ୍ ଅଛି। ତ ଏଟା ତ ଗୋଟେ ଗଲା ଯେଉଁ କିମ୍ବଦନ୍ତୀ କଥା, କିନ୍ତୁ କୁହାଯାଏ କି ଯେ କିଛି ଦିନ ପୂର୍ବରୁ ଏଠି ଗୋଟେ ଆର୍କିଓଲୋଜିକାଲ ସର୍ଭେ ହେଇଥିଲା। ତ ସେ ସର୍ଭେରେ କିଛି ଏମିତି ପାଇଥିଲେ କି ଯେ 3000ରୁ 4000 ବର୍ଷ ତଳର ହ୍ୟୁମାନ୍ ଏଠି ରହିଥିଲେ ବୋଲି ହ୍ୟୁମାନ୍ ସେଟଲମେଣ୍ଟର ଟ୍ରେସ୍ କରାଯାଇଛି। ତ ମାନେ ଭାବ, ସେଇ ପାଖାପାଖି ଅଛି ଆମର ଏଇ ଦୂରର ପଛପଟ ସେଇପଟ ସାଇଡ଼୍ରେ ଅଛି ମହାନଦୀ। ତ ମୋତେ ଲାଗୁଛି କି ଯେ ଯେହେତୁ ଏଠି ମହାନଦୀ ଥିଲା, ତ କିଛି ଜନବସତି ବି ଏଠି 3-4 ହଜାର ବର୍ଷ ପୂର୍ବରେ ଥିଲା। ତ ଉପରେ ବି ଅଛି କିଛି ଚିତ୍ରକଳା, ସେଟାକୁ ବି ଯାଇକି ଦେଖିବା କ'ଣ ଅଛି ଭିଡ଼ିଓରେ। ଏମିତି ଷ୍ଟେ ଥାଅ, ଦେଖିବା ଭିଡ଼ିଓରେ ଆଉ କ'ଣ ଅଛି ଆଗକୁ। ଆଉ ହଁ, ଗୋଟେ କଥା, ଆସିଲା ବେଳେ ନା ପାଣି ବୋଟଲ କ୍ୟାରି କରିକି ଆସିବ, କାହିଁକିନା ଏଠି ଟିକେ ଚଢ଼ିବାକୁ ଆମେ ଟିକେ ଆସିବା ଲେଟ୍ ହେଇଗଲା। ଚଢ଼ିବାକୁ ହେଲେ ଯାହା ବି ହେଲେ ପାଣି ବୋଟଲ ନେଇକି ଆସିବ। ଆଉ ଏଠି ତ ପିଲାମାନେ ବି ଅଛନ୍ତି ତୁମକୁ ଗାଇଡ଼ କରିବା ପାଇଁ, ଆସିକି ତାଙ୍କ ସହିତ କଣ୍ଟାକ୍ଟ କରିବ। ଅଳ୍ପ 100-150 ଟଙ୍କା ପାଖାପାଖି ନେବେ, ବାକି ଭଲସେ ଗାଇଡ଼ କରିକି ନେବେ। ଏପର୍ଯ୍ୟନ୍ତ ତ ଆମେ ଚଢ଼ିନୁ, ଆଉ ଦୁଇ ଜଣଙ୍କୁ ଅପେକ୍ଷା କରିଛୁ, ତ ସେମାନେ ଆସିଯାଆନ୍ତୁ, ଆମେ ଯିବା ମାନେ ପାହାଡ଼କୁ ଚଢ଼ିବା। ଆଉ ମୁଁ ଚେଷ୍ଟ ମାଉଣ୍ଟ ତ ଲଗେଇ ବି ଦେଇଛି, ଉପରକୁ ଯାଇକିରି ଦେଖିବା। ଆଉ ତ ଏବେ ଟ୍ରେକିଂ ଆରମ୍ଭ ହେଇଛି, ଆମେ ଅଳ୍ପ ବାଟରେ ଅଛୁ। ଏଇ ଭିତର ଦେଇକିରି ଆଗକୁ ଯିବା, ଆସ୍ତେ ଆସ୍ତେ ଆଗକୁ ଯିବା। ସେ ଭାଇ ବି ସେଠି ଅଛନ୍ତି। ଭାଇ ଆସ ଯିବା, ଅଳ୍ପ ଆସ୍ତେ ଆସ୍ତେ ଯାଉଥିବା ଆଗକୁ। ତ ଭାଇ, ଏଠି କେତେ ଟାଇମ୍ ଲାଗିବ ପାଖାପାଖି ତୁମକୁ ଉପରକୁ ଯିବା ପାଇଁ?
ଭାଇ, ଉପରକୁ ଯିବା ପାଇଁ ଅଧଘଣ୍ଟା।
ଅଧଘଣ୍ଟା ଲାଗିବ, ମାନେ ବୁଲାବୁଲି କରିବା ପାଇଁ ଟୋଟାଲ ମାନେ ଏବେ ଟାଇମ୍ ହେଲା ଆମର 12:16, 1, 1:30 ସୁଦ୍ଧା ତଳେ ପହଞ୍ଚି ଯାଇଥିବା।
ଆଜ୍ଞା, ଘଣ୍ଟାଏ। ଆଜ୍ଞା।
ଆଚ୍ଛା, କ'ଣ କ'ଣ ଆମକୁ ନେବ ତମେ ବୁଲେଇକି ଦେଖେଇବ? ତମ ନାଁଟା ଆଗ କୁହ।
ଲିପୁ।
ଆଚ୍ଛା, କ'ଣ କ'ଣ ଦେଖେଇବ?
ଆପଣଙ୍କୁ ଦେଖିବୁ ହେଉଛି ଆମ ପାଣ୍ଡବ ଅଯୋଧ୍ୟା ଆସିଥିଲେ।
ହୁଁ
ତାପରେ କିଛି ଦିନ ରହିକି ତାପରେ ଆପଣଙ୍କୁ ସେଇ ଯେଉଁ ଆପଣଙ୍କୁ ଯେଉଁଟା ଛାଡ଼ିକି ଯାଇଛନ୍ତି, ଆପଣଙ୍କୁ ସେଗୁଡ଼ା ଦେଖେଇବୁ ଆଉ।
ହୁଁ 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 ଠିକ୍ ଅଛି, ଚାଲ। ଆଉ ଏମିତି କିଛି ଅଛି, ଏଇ ଭିତର ଦେଇକି ଯିବା। ଆଉ ଚାଲ ଯିବା। ଅଶ୍ୱିନ ଭାଇ ଅଛନ୍ତି ପଛରେ, ଆଉ ସେପଟେ ପୁନିତ ଭାଇ, ସମସ୍ତେ ପୁରା ବ୍ଲଗ୍ କରିବାରେ ବ୍ୟସ୍ତ। ଆଉ ସେପଟେ ବି ଆମକୁ ୱେଟ୍ କରିଛନ୍ତି। ଚାଲ ସମସ୍ତେ, ଏବେ ଟ୍ରେକିଂ ତ ଷ୍ଟାର୍ଟ ହେଇଯିବ। ଆମେ କହୁଛନ୍ତି ତ ଘଣ୍ଟେ ଖଣ୍ଟେ ଲାଗିବ। ଚାଲୁ ଯିବା ଦେଖିବା, ଆଉ ଉପରକୁ ଯିବା। ଆଜି ବହୁତ ଭିଡ଼ ଅଛି ଆକ୍ଚୁଆଲି। ଚାଲ ଏଥିରେ।
ଚାଲି ଚାଲିକି ଦେଖିପାରୁଛ ନା କେତେ ସୁନ୍ଦର ହେଇଛି ଜାଗା। ଓ ପକେଇବା ଚାଲ। ତ ଏମିତି କିଛି ରହିଛି ଟ୍ରେକିଂ କରିବାର ମଜା ଅଲଗା। ଚାଲ ଭାଇ, ମସ୍ତ ଜାଗା ଅଛି, ଟ୍ରେକ୍ କରିବାକୁ ମଜା ଲାଗିବ। ଆଉ ଟ୍ରେକ୍ର ଭିଡ଼ିଓ ଗୁଡ଼ାକ ବି ମସ୍ତ ଆସିବ, ତମେ ଦେଖିପାରୁଥିବ। ବା ଧୀରେ ଧୀରେ ଚଢ଼ିକି ଟ୍ରେକିଂ ପାଇଁ ବହୁତ ମସ୍ତ ଜାଗା ଅଛି। ଯିବା ଆସ୍ତେ ଆସ୍ତେ। ଏଇଟା ତମେ POV ଦେଖିଦିଅ, ଚଢ଼ିବାର ଗୋଟେ POV ଦେଖିଦିଅ। ଭ୍ୟୁ ଦେଖ ଭାଇ। ତ ଏବେ ଆସି ପହଞ୍ଚି ଯାଇଛୁ ଗୋଟେ ମାନେ ଫାର୍ଷ୍ଟ ଷ୍ଟେପ୍ରେ ପହଞ୍ଚୁଛୁ ଆମେ। ଜାଗାଟା ଦେଖିଦେଇଥାଅ ପୁରା ପ୍ରପରଲି। ଏମିତି କିଛି ରହୁଛି ଦେଖୁଛ, ଏଗୁଡ଼ା ଆକ୍ଚୁଆଲି ହ୍ୟାଣ୍ଡ ପ୍ରିଣ୍ଟେଡ୍ ଅଛି ସବୁ। ଏଇଟା ବହୁତ ବର୍ଷ ପୁରୁଣା। କୁହାଯାଏ ଯେ ହ୍ୟୁମାନ୍ ସିଭିଲାଇଜେସନ୍ ଏଠି କିଛି ଦିନ ମାନେ 3-4 ହଜାର ବର୍ଷ ତଳେ ଏଠି ହ୍ୟୁମାନ୍ ସିଭିଲାଇଜେସନ୍ ଥିଲା, ଯେଉଁଟା ମାନେ ଆର୍କିଓଲୋଜିକାଲ ସର୍ଭେ ହେଇଥିଲା, କିଛି ହ୍ୟୁମାନ୍ ଟ୍ରେସ୍ ପାଇଥିଲେ ସାଇଣ୍ଟିଷ୍ଟ ମାନେ। ତ ତାର କିଛି ଏକ୍ଜାମ୍ପଲ୍ ଏଠି ରହିଛି। ତ ଦେଖିପାର, ଏଇଟା ଆକୁ ଗୁମ୍ଫା କୁହାଯିବନି, ଏଇଟା ହ୍ୟୁମାନ୍ ସେଲ୍ଟର କୁହାଯାଏ। ତ ମୁଁ ଯେଉଁ ଜାଗାରେ ବସିଛି ଏଇଠି ତମେ ଦେଖିପାରୁଥିବ, ଏଇଟା ପଛରେ କିଛି ଏଠି ବି କିଛି ଓଡ଼ିଆରେ ବି କିଛି ଲେଖା ହେଇଛି। ଆକ୍ଚୁଆଲି ପ୍ରପରଲି ସ୍ପଷ୍ଟ ଜଣାପଡ଼ୁନି, କିନ୍ତୁ ଓଡ଼ିଆରେ ମୋତେ ଯାହା ଲାଗୁଛି ଏଇଟା ଓଡ଼ିଆରେ ହିଁ ଲେଖା ହେଇଛି। ତ ଏଥିରୁ ତ କନଫର୍ମ ହେଉଛି ଏଠି ହ୍ୟୁମାନ୍ ସିଭିଲାଇଜେସନ୍ ଥିଲା। ଆର ହ୍ୟୁମାନ୍ ସିଭିଲାଇଜେସନ୍ ଥିବାର ମେନ୍ କାରଣ ହେଉଛି ଏଇଟା ଦେଖ, ଏ ସେଇଠି ଅଛି ମହାନଦୀ ସେତେ ଦୂରରେ, ଆଉ ଏଇଠି ତ ଏଇ ଆଖପାଖରେ ଗୋଟେ ହ୍ୟୁମାନ୍ ସିଭିଲାଇଜେସନ୍ ଥିଲା ବୋଲି କୁହାଯାଏ। ତ ସେଥିପାଇଁ ତ ଏଟାକୁ ଗୁମ୍ଫା କୁହାଯିବନି, ଏଟାକୁ ଗୋଟେ ହିଲ୍ ସେଲ୍ଟର ବୋଲି କୁହାଯିବ। ମାନେ ଟିକେ ଷ୍ଟ୍ରଗଲ୍ କରିକି ଆସିବାର ଅଛି। ବାକି ହଁ, ପିଲାମାନେ ବି ଏଠି ଅଛନ୍ତି, ତୁମକୁ ହେଲ୍ପ କରିବେ ଏଠିକି ଆସିବା ପାଇଁ। ବହୁତ ମସ୍ତ ଜାଗା ଅଛି, ଆସ ଏଠିକି ଆସିକି ଏନ୍ଜୟ କର। ତ ଯେହେତୁ ମୁଁ କହୁଥିଲି ନା ଟିକେ ପୂର୍ବରୁ ହ୍ୟୁମାନ୍ ସିଭିଲାଇଜେସନ୍ କଥା, ତ ଏଠି ଗୋଟେ ଜାଗାରେ ପାଣିର କିଛି ସ୍ରୋତ ଅଛି। ଏବେ ଅଛି କି ନାହିଁ ମୁଁ ସିଓର ନାହିଁ, କିନ୍ତୁ ପାଣିର ସ୍ରୋତ ସେ ପିଲା ମୋତେ ନେଇକି ଯାଉଛି ଦେଖେଇବା ପାଇଁ। ତ ନିହାତି ନା ନିହାତି ଏଠି ହ୍ୟୁମାନ୍ ସିଭିଲାଇଜେସନ୍ ଥିଲା। ଆଚ୍ଛା, ଏଇ ଯେଉଁ ଜାଗା ଦେଖୁଛ ନା, ଏଇଠି ପାଣିର ସ୍ରୋତ ଅଛି। ଏଇଟା ଗୋଟେ ଛୋଟ ଗୁମ୍ଫା ଭଳିଆ ଅଛି, ତ ଆରି ଭିତରେ ପାଣିର ସ୍ରୋତ ଅଛି। ତ ସିଓର କି ଏଠି ହ୍ୟୁମାନ୍ ସିଭିଲାଇଜେସନ୍ ଥିଲା। ପାଣି ଅଛି ମାନେ ମେ ବି ଏଇଟା ଗୋଟେ ଛୋଟ ଝରଣା ଟାଇପ୍ର ଥାଇପାରେ। ପୁଅ, ଆଉ ଏଠି ପାଣି ଆସୁନି? ଆଗରୁ ଥିଲା?
ଆଗରୁ ଥିଲା।
ଏବେ କେତେ ଦିନ ହେଲା ପାଣି ଆସୁନି ଆଉ?
ପାଣି ବର୍ଷେ ମିନିମମ୍ ହବ ଆସୁନି ପାଣି, ଆଉ ଏଠି ତଳେ ଗଡ଼ୁନି। ମାନେ ଏଠି ଆସିକି ଖରା ଘରେ କାମ କଲେ ସେଥିଲାଗି ପାଣି ଆଉ ତଳକୁ ଯାଉନି।
ନହେଲେ ଆଚ୍ଛା, ଖରାଦିନ ପାଇଁ ମାନେ ପାଣି ଆସୁନି ନା। ତ କହିବା କଥା ଲୋକାଲ ମାନଙ୍କର ଏଠି କହିବା କଥା କି ଯେ ଏଠି ଯେଉଁ ପାଣି ଆସୁଥିଲା ଆଗରୁ, ବାକି ଏବେ ଆଉ ଆସୁନି ପାଣି। ଏଇ ଯେଉଁ ଭ୍ୟୁ ଦେଖୁଛ ନା, ଏଇଟା ହେଉଛି ସବୁଠୁ ମସ୍ତ। ତ ପାଣ୍ଡବ ବଖରାରେ ଇତିହାସ କହେ ଯେ ପାଣ୍ଡବମାନେ ଯେତେବେଳେ ଅଜ୍ଞାତ ବାସ ଥିଲେ, ସେ ସମୟରେ ଓଡ଼ିଶାକୁ ଆସିଥିଲେ। ତ ଓଡ଼ିଶାରେ ସିଏ ତାଙ୍କୁ ମହାନଦୀ ପାଖରୁ 20 କିଲୋମିଟର ଏଇ ଯେଉଁ ଜାଗାଟା ବହୁତ ଭଲ ଲାଗିଥିଲା, ଆଉ ଲାଗିଥିଲା ଯେ ତାଙ୍କମାନଙ୍କୁ କେହି ଏଠି ଜାଣିପାରିବେନି କି ଟ୍ରେସ୍ କରିପାରିବେନି। ତେଣୁକରି ସେମାନେ ଏଇ ଜାଗାରେ ରହିଯାଇଥିଲେ। ଯେହେତୁ ସେମାନେ ଏଇ ଜାଗାରେ ରହିଥିଲେ, ଗୋଟେ ଛୋଟ ଗୁମ୍ଫା ଟାଇପ୍ର କରି ବା ପାହାଡ଼ର ମାନେ ହିଲ୍ ସେଲ୍ଟର କରିକି ରହିଥିଲେ। ତେଣୁକରି ଏ ଜାଗାର ନା ସେଥିପାଇଁ ପାଣ୍ଡଵ ବଖରା ଅଛି। ତ ଏବେ ଆଉ ସେ ପିଲାଙ୍କ ସାଙ୍ଗରେ ଏଇପଟ ଦେଇକି ଧୀରେ ଧୀରେ ଯିବା। ଆହୁରି ଆହୁରି ଉପରକୁ ବି ଅଛି ଜାଗା, ତ ଏଇପଟେ ଦେଇକି ଯିବା ଟ୍ରେକ୍ କରି କରିକି। ଧର ଧର, ଆମେ ଯାଉ। ତ ଏମିତି କିଛି ହେଇଛି ଭାଇ, ପଡ଼ି ପୁଡ଼ା ଯିବା ଯଦି ଯିବା, ଚାଲ। ଭାଇ, ଯାହା କୁହ, ଭ୍ୟୁ ତ ଉପରକୁ ଆସିଲା ପରେ ହିଁ ଅଛି। ଏଇଭଳିଆ ମସ୍ତ ଭ୍ୟୁ ନା, ସିରିୟସଲି କଷ୍ଟ କରିବାକୁ ଟିକେ ପଡ଼ିବ, ବାକି ଭ୍ୟୁ ମସ୍ତ ପାଇବ। ଏଇ ଯେଉଁ ଜାଗା ଦେଖିଲା ପରେ ନା ଚଢ଼ିକି ଆସିବାର କଷ୍ଟ ଖତମ। ତ ଭ୍ୟୁ ବାକି ବହୁତ ସୁନ୍ଦର ଲାଗୁଛି। ଆଉ ଏ ଜାଗାକୁ ଆସିଲା ପରେ ନା ମାନେ ଗୋଟେ ରିଲିଫ, ପୁରା ରିଲିଫ ଫିଲ୍ ହେଉଛି। ବହୁତ ବହୁତ ବଢ଼ିଆ ଜାଗା। ଆଉ ସି ଲେବୁଲଠୁ ପାଖାପାଖି 300-400 ମିଟର ଉପରେ ରହିବ। ସି ଲେବୁଲଠୁ 300-400 ମିଟର ତ ନିହାତି ଉପରେ ରହିବ। ବାକି ବହୁତ ସୁନ୍ଦର ଜାଗା ହେଇଛି ଏ ଜାଗାଟା। ଆସ, ଭିଜିଟ୍ କର। ଆଉ ପିଲାମାନେ ଅଛନ୍ତି, ତୁମକୁ ଗାଇଡ଼ କରିନେବେ। ତ ତମେମାନେ ଦେଖିପାରୁଥିବ ଏଇଟା କେତେ ବଢ଼ିଆ ହେଇଛି ଜାଗା ପୁରା। ମାନେ ସତ କଥା, ତମେ ଏ ଜାଗାକୁ ଆସିଲା ପରେ ନା ତମକୁ କୁଆଡ଼େ ଯିବାକୁ ବି ଇଚ୍ଛା ହେବନି। କେତେ ସୁନ୍ଦର ହେଇଛି ଏ ଜାଗା, ବହୁତ ହି ବଢ଼ିଆ ହେଇଛି। ତ ତମେମାନେ ଦେଖିସାରିଥିବ ଏସବୁ ଉପରର ଭିଡ଼ିଓ, କେତେ ସୁନ୍ଦର ଅଛି ୟାର ଭ୍ୟୁଟା। ବାକି ଏ ଜାଗାକୁ ଆସିଲା ପରେ ନା ମାନେ ସିରିୟସଲି ତଳେ ଆସିଥିବା ସବୁତକ କଷ୍ଟ ଗାୟବ। ଠିକ୍ ଅଛି, ଆଉ ମୁଁ ତୁମକୁ ରୋଡ଼ ମ୍ୟାପ୍ କହିଦେଉଛି। ଆଉ ତୁମେ ଯଦି ଭୁବନେଶ୍ୱର ସାଇଡ଼୍ରେ ଆସୁଛ, ତାହେଲେ ତ୍ରିଶୁଳିଆରୁ ତୁମେ ଲେଫ୍ଟ ସାଇଡ଼୍ ନେଲା ପରେ ଆଉ ପାଖାପାଖି 17ରୁ 18 କିଲୋମିଟର। ଆଉ ତୁମେ ଯଦି ବାଲେଶ୍ୱର ସାଇଡ଼୍ରୁ ଆସୁଛ, ତାହେଲେ କଟକ ଭିତରେ ପଶିବ। କଟକରୁ ଆମର ତ୍ରିଶୁଳିଆ ଆସିବା ପାଇଁ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ଦେଇକି ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ବହୁତ ବଢ଼ିଆ ଜାଗା ଅଛି। ଏ ଜାଗାକୁ କେବେ ଆସ ଆଉ ଆସିକିନା ଏ ଜାଗାରେ ଏନ୍ଜୟ କର। ଏତେ ସୁନ୍ଦର ଜାଗା ଅଛି ନା ଭାଇ, ମସ୍ତ। ମାନେ ଏ ଭ୍ୟୁ, ମାନେ ମୁଁ କହୁଛି ନା, ବେଷ୍ଟ ଭ୍ୟୁ। ମାନେ ଏଇଭଳିଆ ଭ୍ୟୁ ମୁଁ ଆଗରୁ ଭବାନୀପାଟଣାରେ ବୋଧେ ଲାଷ୍ଟ ଦେଖିଥିଲି, ତାପରେ ଏଇଟା ହେଉଛି ସେଇଭଳିଆ ଭ୍ୟୁ। ତ ଭିଡ଼ିଓ କେମିତି ଲାଗିଲା ନିହାତି କହିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ସେୟାର ଯଦି ଚାହୁଁଛ କି ଭାଇ ଆଗକୁ ବଢ଼ୁ, ତାହେଲେ ସେୟାର ଟିକେ ଟିକେ କରିଦେବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।